ସେପଟେ ସ୍ବୟଂ ସହାୟକ ଗୋଷ୍ଠୀ ସହ ଯୋଡିହେବେ ପ୍ରତି ପରିବାର। ଏଥିପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଚଳିତ ମାସରେ ସ୍ବୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ୍ କରାଯିବ। ଏହା ପର ମାସରେ ଜିପିଏଲ୍ଏଫ୍ ଓ ସିପିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ସମୟ ରହିସାରିଛନ୍ତି, ସେମାନେ ଆଉ ରହିପାରିବେନି। ପୂର୍ବ ସରକାରରେ ବହୁ ପରିବାର ଏସ୍ଏଚ୍ଜିରୁ ବଞ୍ଚିତ ଥିଲେ। ପୂର୍ବ ସରକାରରେ ଭୋଟ ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ଏସ୍ଏଚ୍ଜି ଗ୍ରୁପ୍ ତିଆରି କରାଯାଉଥିଲା। ସେଥିପାଇଁ ରାଜ୍ୟରେ ଏସ୍ଏଚ୍ଜିଙ୍କ ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଇଛି। ସେପଟେ ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ନାହିଁ। କିନ୍ତୁ ଏବେ ମହିଳାଙ୍କ ବିକାଶ ପାଇଁ କାମ କରିବେ ବିଜେପି ସରକାର। ପାତର ଅନ୍ତର ହେବ ନାହିଁ। ପ୍ରତି ପରିବାରକୁ ସ୍ବୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କହିଛନ୍ତି କେନ୍ଦ୍ର ସରକାର।
ଦେଖନ୍ତୁ, ମୁଁ ଭାବୁଛି ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ୍ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ୍ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ୍ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର, ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହେବ ଏବଂ ରାଜ୍ୟ ସ୍ତରର ବି ହେବ। ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି ସେମାନେ ଆଉ ଥରେ ରହିପାରିବେ ନାହିଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟୀ ସାହୁ ଭୁବନେଶ୍ୱର ପ୍ରତିନିଧି ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଚିନ୍ମୟୀ, ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା 1,70,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବା ପାଇଁ ଘୋଷଣା ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି, କେବେ ସେମାନଙ୍କୁ ଟଙ୍କା ଦିଆଯିବ, କ'ଣ ଅପଡେଟ୍ ମିଳିପାରୁଛି ବାବଦରେ?
ଦେଖନ୍ତୁ, ମହିଳାଙ୍କୁ ସଶକ୍ତ, ସମୃଦ୍ଧ, ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାର ଆରମ୍ଭ କରାଯାଇଥିଲା ଏବଂ ସୁଭଦ୍ରା ଯୋଜନା ଯାହାକି ଲକ୍ଷ୍ୟ ରଖିଥିଲେ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ 5000 ଲେଖାଏଁ ଯିବ, ବର୍ଷରେ 10,000, ଅର୍ଥାତ୍ 5 ବର୍ଷରେ 50,000 ଲେଖାଏଁ ମହିଳାଙ୍କ ଆକାଉଣ୍ଟକୁ ଯିବ। ସେମାନେ କିଭଳି ଭାବରେ ସଶକ୍ତ, ସମୃଦ୍ଧ ହୋଇପାରିବେ। ବର୍ତ୍ତମାନର ଆମେ ଯଦି ଦେଖୁଛେ, ତିନୋଟି କିସ୍ତି ଆଧାରରେ ପ୍ରଥମ ଯେଉଁ ପଇସା ଥିଲା ପ୍ରତ୍ୟେକଟି ମହିଳାଙ୍କ ଆକାଉଣ୍ଟକୁ ଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପଇସା ପାଇସାରିଛନ୍ତି। କିନ୍ତୁ ତୃତୀୟ କିସ୍ତି ଦେବା ପୂର୍ବରୁ ଆଜି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ପ୍ରଥମେ ପଚରା ଉଚରା କରାଯିବ, ଗ୍ରାଉଣ୍ଡକୁ ଯିବେ, ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ସେମାନେ ଗ୍ରାଉଣ୍ଡକୁ ଯିବେ, ଏପ୍ରିଲ 14 ସୁଦ୍ଧା ସର୍ଭେ କରିବେ, ପ୍ରତି ଘର ଘର ବୁଲି ସର୍ଭେ କରିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ କେମିତି ସୁଭଦ୍ରା ଯୋଜନାରେ ସାମିଲ କରାଯାଇପାରିବ, ସେମାନଙ୍କୁ କେମିତି ଟଙ୍କା ଦିଆଯାଇପାରିବ ଏବଂ ସେମାନେ କିଭଳି ସଶକ୍ତ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖୁଛେ, ଅନେକ ମହିଳା ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତି ଅର୍ଥାତ୍ ଏବେ ଯେଉଁ ମହିଳା ଦିବସରେ ଯେଉଁ ଆକାଉଣ୍ଟକୁ ପଇସା ଆସିଲା, ସେଇ ସମୟରେ କିଛି ମହିଳାଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ସେଇଭଳି ଭାବରେ ଆମେ ଯଦି ଦେଖୁଛେ, ପାଖାପାଖି 1,70,000 ମହିଳାଙ୍କୁ ବର୍ତ୍ତମାନ ମିଳିନାହିଁ। ସେମାନଙ୍କୁ ଯଥାଶୀଘ୍ର ଅର୍ଥାତ୍ ଆସନ୍ତା 22 ଏବଂ 23 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ଆସିବ। କିନ୍ତୁ ସେଥିମଧ୍ୟରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କି କିଛି ଲୋକ ଭଦ୍ରକରୁ ଜଣାପଡ଼ିଛି, କିଛି ମହିଳାମାନେ ଯେଉଁମାନେ କି ପୂର୍ବରୁ କିସ୍ତି
ବଞ୍ଚିତ ଥିବା 1,70,000 ମହିଳାଙ୍କୁ ଆସନ୍ତା 22-23ରେ ସୁଭଦ୍ରା ଟଙ୍କା ମିଳିବ, ଗୋଟେ ବଡ଼ ଅପଡେଟ୍ କୁହାଯାଇପାରେ। କିନ୍ତୁ ଚିନ୍ମୟୀ, ଏପଟେ ସ୍ବୟଂ ସହାୟକ ଗୋଷ୍ଠୀଙ୍କ ସହ ପ୍ରତି ପରିବାର ଯୋଡିହେବେ ବୋଲି କୁହାଯାଉଛି। ପୂର୍ବରୁ ଯେଉଁ ସ୍ବୟଂ ସହାୟକ ଗୋଷ୍ଠୀରୁ ବାଦ ପଡ଼ିଥିଲେ ମହିଳା, ସେମାନେ ପୁଣି ଯୋଡିହେବେ ଏବଂ ଯେଉଁ ବିନା ଅଡିଟ୍ରେ ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ପ୍ରଦାନ କରାଯାଇଛି, ସେଥିରେ ମଧ୍ୟ ନୂଆ ପରିବର୍ତ୍ତନ ଆସିବ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଯେଉଁମାନେ ଯଦି ଆମେ ଯଦି SHG group କଥା ମଧ୍ୟ ଦେଖୁଛେ, ସେମାନଙ୍କ କଥା ଯଦି ଦେଖୁଛେ, ଯେଉଁମାନେ ଗୋଟିଏ ଗୋଟିଏ ପଦବୀରେ 2ରୁ 4 ବର୍ଷ ଧରି ଲଗାତାର ଭାବରେ ରହି ଆସିଛନ୍ତି, ତାଙ୍କ ଉପରେ ମଧ୍ୟ ଗୋଟେ ରୋକ ଲଗାଯାଇପାରିବ। ନୂଆ ଯେଉଁ ସଦସ୍ୟମାନେ ରହିଛନ୍ତି ସେଇ ଗ୍ରୁପରେ ନୂଆ ମେମ୍ବର ଚୁଜ୍ କରାଯିବ, ଯେଉଁମାନେ ସଭାପତି ବା ସେକ୍ରେଟାରୀ ରହୁଛନ୍ତି ସେଇଟା ମଧ୍ୟ ନୂଆ ଚୁଜ୍ କରାଯିବ। ତୃଣମୂଳ ସ୍ତରରେ କିଭଳି ଭାବରେ ମହିଳାମାନଙ୍କୁ ଏକଜୁଟ କରାଯାଇପାରିବ, ପରିବାରବାଦ ଏବଂ ରାଜନୀତିବାଦରୁ ଉର୍ଦ୍ଧ୍ୱରେ କିଭଳି ଭାବରେ ମହିଳାମାନଙ୍କୁ ଏକାଠି କରାଯାଇପାରିବ, SHGରେ ସାମିଲ କରାଯାଇପାରିବ, ତା ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଓକେ, ଧନ୍ୟବାଦ ଚିନ୍ମୟୀ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।